ଆମାଜନ ନାଁରେ ବରିଷ୍ଠ ନାଗରିକଙ୍କ ଠାରୁ ଲୁଟ୍। 36,000 ଟଙ୍କା ଲୁଟିନେଲେ ସାଇବର ଲୁଟେରା। ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳର ଏ ଘଟଣା। ଆମାଜନ ନାଁରେ ପରିଚୟ ଦେଇ ସମ୍ପୃକ୍ତ ଠକେଇ ହୋଇଥିବା ବ୍ୟକ୍ତିଙ୍କୁ ପାଖକୁ ଫୋନ୍ କଲ୍ ଆସିଥିଲା। ଲୋଭନୀୟ ଅଫର ଦେଇ ଅର୍ଡର ଦେବାକୁ ଜିଏସ୍ଟି ଡିପୋଜିଟ୍ ପାଇଁ କହିଥିଲେ। ଚାରୋଟି ପର୍ଯ୍ୟାୟରେ 36,000 ଟଙ୍କା ଡିପୋଜିଟ୍ ପାଇଁ କହିଥିଲେ ଲୁଟେରା। ପରେ ଟଙ୍କାକୁ କିଛି ଗିଫ୍ଟ ସହ ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆମାଜନ ଏବଂ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥିବା କାରବାର ନେଇ ତଥ୍ୟ ଦେବାରୁ ବିଶ୍ୱାସ କରିଥିଲେ ଠକେଇ ହୋଇଥିବା ବ୍ୟକ୍ତି। ଡିସେମ୍ବର 23 ତାରିଖରେ ଆମାଜନ ନାଁରେ କଲ୍ ଆସିଥିଲା। ଏନେଇ ଖାରବେଳ ନଗର ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଝିଅ ମଧୁମିତା ମିଶ୍ର ଏତଲା ଦେବା ପରେ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ।
ବାପା ଠକେଇର ଶିକାର ହେଇଛନ୍ତି, ସାଇବର ଠକେଇର, ଯେଉଁଟାକି ଆମାଜନ୍ ଥ୍ରୁରୁ ଆସିଥିଲା ଗୋଟେ କଲ୍ ଆଣ୍ଡ ହି ବିଲିଭ୍ କି ପ୍ରଡ଼କ୍ଟ ରିଲିଜ୍ ପାଇଁ ଜିଏସ୍ଟି ଡିପୋଜିଟ୍ କରିବା ପାଇଁ କହିଥିଲେ। ତ ଡିପୋଜିଟ୍ କଲା ପରେ ଯେତେବେଳେ ୱାନ୍ ଆୱାର ଭିତରେ ରିଫଣ୍ଡ ହେବା କଥା ନ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମାଜନ୍ ଆମକୁ ଠକିଛି, ମାନେ ଆମାଜନ୍ର ନୁହଁ ସେ ଜିନିଷ। ତ ତାପରେ ମୁଁ ଆସିଥିଲି ଥାନାକୁ 25ରେ ରିଟର୍ଣ୍ଣ କମ୍ପ୍ଲେନ୍ ଦେବା ପାଇଁ ଦେଇଛି। ଆଣ୍ଡ ଆଫ୍ଟର that ଆମେ ଜାଣିବାକୁ ପାଇଲୁ, ଆମେ ନିଜ ତରଫରୁ ବାହାର କଲୁ ଯେ ଯେଉଁ ଫ୍ରଡ଼୍ ଆକାଉଣ୍ଟ ସେମାନେ ଗୁଗଲ୍ ପେରୁ ନେଇଥିଲେ, ସେମାନେ ନଏଡ଼ା ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରିଥିଲେ। ନଏଡ଼ା ବ୍ୟାଙ୍କରୁ ସେମାନେ ଡିବିଏସ୍ ମୁମ୍ବାଇରେ ବର୍ତ୍ତମାନ ସେମାନଙ୍କ ଆକାଉଣ୍ଟ ଆକ୍ଟିଭେଟେଡ଼ ଅଛି।